ଓଡ଼ିଶୀ ନାଚୁଛନ୍ତି, ମନ୍ତ୍ରମୁଗ୍ଧ ମଧ୍ୟ କରୁଛନ୍ତି। କାରଣ ଗୋଟିଏ ପଟେ ହକି ବିଶ୍ୱକପ୍ ଏବଂ ଅନ୍ୟପଟେ ନୂଆବର୍ଷ, ତା ଭିତରେ ରତ୍ନଖଚିତ ଆଲୋକମାଳାରେ ସଜାଇ ହେଇଛି ଭୁବନେଶ୍ୱର। ତେଣୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ବା ଆନ୍ତର୍ଜାତିକ ଓଡ଼ିଶୀ ମହୋତ୍ସବ ଚାଲିଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ, ଯେଉଁଠି ନୃତ୍ୟାଙ୍ଗନାମାନେ ଆସିଛନ୍ତି ବା ନୃତ୍ୟଶିଳ୍ପୀମାନେ। ତେଣୁ ସେମାନଙ୍କର ଯେଉଁ ରହିଛି ନିଆରା ପ୍ରଦର୍ଶନ, ତାହା ମଧ୍ୟ ଦର୍ଶକଙ୍କୁ ବିଶେଷ ଭାବରେ ଆମୋଦିତ କରୁଛି। ତେଣୁ ଏହାରି ଭିତରେ ମଧ୍ୟ ଆମେ ଦେଖାଉଛୁ ଚିତ୍ର, ଯେହେତୁ କିଭଳି ଭାବରେ ରବୀନ୍ଦ୍ର ମଣ୍ଡପ ପାଖରେ ଯେଉଁମାନେ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶୀ ଡ୍ୟାନ୍ସ ଚାଲିଛି ଫେଷ୍ଟିଭାଲ, ଆଜିର କ'ଣ ଥିଲା ପରଫର୍ମାନ୍ସ?
ମୋର ପରଫର୍ମାନ୍ସ ଗୋଟେ ଓଡ଼ିଆ ଅଭିନୟ ଥିଲା, ଶ୍ରୀମତୀ ଶ୍ରୀପତି ବୃନ୍ଦାବନ କେଳି ରଚିଲେ। ୟାର ତାଳ ଏକତାଳି ଆଉ ରାଗ ଛାୟା ନାଟ। ୟାର ଡାନ୍ସ କୋରିଓଗ୍ରାଫି କରିଛନ୍ତି ଗୁରୁ ଶ୍ରୀଯୁକ୍ତ ଦୁର୍ଗାଚରଣ ରଣବୀର, ଆଉ ୟାର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଗୁରୁ ଶ୍ରୀଯୁକ୍ତ ସୁକାନ୍ତ କୁମାର କୁଣ୍ଡୁ, ଆଉ ବାଦ୍ୟରେ ଥିଲେ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ। ମୁଁ ମୋର ଗୁରୁଙ୍କର ନାଁ ହେଲା ଗୁରୁ ଶ୍ରୀଯୁକ୍ତ ପୁଷ୍ପରଞ୍ଜନ ମଙ୍ଗରାଜ। ତାଙ୍କର ଗାଇଡ଼େନ୍ସ ଯୋଗୁଁ ଆଜି ମୁଁ ଏତେ ବଡ଼ ପ୍ଲାଟଫର୍ମରେ, ଏତେ ଷ୍ଟେଟ୍ ଲେଭେଲ୍ ପ୍ଲାଟଫର୍ମ ଏଇଟା, ଆଉ ଏଇଠି ମୋତେ ଡାନ୍ସ ମୋର ପରଫର୍ମ କରିବାକୁ ମୋତେ ଚାନ୍ସ ମିଳିଛି। ମୋତେ ବହୁତ ଭଲ ଲାଗୁଛି।
ଗୋଟେ ବଡ଼ ଆୟୋଜନ, ଭବ୍ୟ ଆୟୋଜନ କରାହେଇଛି, ତେଣୁ ତା ଭିତରେ ଆପଣଙ୍କର ପ୍ରଦର୍ଶିତ କେତେ ଆମୋଦିତ କରୁଥିଲା ଦର୍ଶକଙ୍କୁ?
ଓଡ଼ିଶା ସରକାରଙ୍କ ଦ୍ୱାରା International Odissi Dance Festival organise କରାହେଇଛି। ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି। ଆଜି ଏଠାରେ ନାଚିକି ମୁଁ ବହୁତ ଖୁସି। ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ରଙ୍କ ଗାଇଡ଼େନ୍ସରେ ମୁଁ 11 ବର୍ଷ ହେଲା ଓଡ଼ିଶୀ ଅଧ୍ୟୟନ କରୁଛି। ଆଜି ଏଠାରେ ନୃତ୍ୟ କରିକି ମୋତେ ବହୁତ ଆନନ୍ଦ ଉପଭୋଗ ହେଉଛି।
ଭିଜନ କ୍ୟା ହେ ଆପକା?
मैं गुरु श्रीमती देवमित्रा सेनगुप्ता की स्टूडेंट हूँ, तो मैं 2 साल से ओडिसी कर रही हूँ, पर इतने में ही इस साल कोणार्क फेस्टिवल में मेरे ट्रूप ने परफॉर्म किया है, मैंने भी परफॉर्म किया है। तो धीरे धीरे इतने बड़े बड़े प्लेटफॉर्म में परफॉर्म करके मुझे बहुत अच्छा लग रहा है। आशा करती हूँ कि फ्यूचर में भी मैं और भी बड़े प्लेटफॉर्म में मेरे गुरु के हेल्प के द्वारा या सपोर्ट के साथ परफॉर्म कर पाऊँगी।
ଦେଶ ବିଦେଶରୁ ଆସୁଛନ୍ତି ନୃତ୍ୟଶିଳ୍ପୀମାନେ, ଆପଣମାନେ ମଧ୍ୟ ପ୍ରଦର୍ଶିତ କରୁଛନ୍ତି ଏବଂ ତାହା ମଧ୍ୟ ବିଶେଷ ଭାବରେ ଆମେ ଦେଖୁଛୁ ଯେଉଁ ଦର୍ଶକୀୟ ଆଦୃତି ବିଶେଷ ଭାବରେ ମଧ୍ୟ ଲାଭ କରୁଛି। କେତେ ଉତ୍ସାହିତ, କେତେ ମନୋବଳକୁ ବଢ଼ାଉଛି?
ବହୁତ ବଢ଼ଉଛି। ଆକ୍ଚୁଆଲି ମୁଁ ଆସିଛି ହାଇଦ୍ରାବାଦରୁ, ସସ୍ମିତା ମିଶ୍ର। ମୁଁ ଆଜି ଏଠି ପଞ୍ଚଦେବ ସ୍ତୁତି ପ୍ରଦର୍ଶନ କଲି। କି ସୁନ୍ଦର ପ୍ରଚେଷ୍ଟା ଆମ ଓଡ଼ିଶା ସରକାରଙ୍କର। ବିଶ୍ୱ ଦରବାରରେ ଆମର ଏଇ ଓଡ଼ିଶୀ ନୃତ୍ୟକୁ ଆମେ ପହଞ୍ଚାଇବା, ଧୀରେ ଧୀରେ ଆମେ ସମସ୍ତ ଲୋକଲୋଚନକୁ ଆଣିବା ଏବଂ ଆହୁରି ଆଗକୁ ବହୁତ ସୁନ୍ଦର ଭାବରେ ଆମେ ପ୍ରଦର୍ଶନ କରିବା, ଏଇଟା ଆମର ଭିଜନ ରହିବା ଦରକାର। ତ ମୁଁ ବହୁତ ଖୁସି ଆଜି ଏଇ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ପ୍ରଦର୍ଶନ କରିକି।
ଓଡ଼ିଶାରେ ଯେତେବେଳେ ଏଭଳି ଗୋଟେ ବଡ଼ ଏବଂ ଭବ୍ୟ ଆୟୋଜନ କରାଯାଉଛି, ଆନ୍ତର୍ଜାତିକ ଓଡ଼ିଶୀ ମହୋତ୍ସବ, ଯେଉଁଥିରେ ମଧ୍ୟ ସମସ୍ତେ ସାମିଲ ହେଉଛନ୍ତି, ଦେଶରୁ, ରାଜ୍ୟରୁ, ଦେଶରୁ, ବିଦେଶରୁ, ଏବଂ ଯେଉଁମାନେ ନୃତ୍ୟ କ୍ଷେତ୍ରରେ ନାଁ କରିଛନ୍ତି, ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଭିନ୍ନ ଦୀର୍ଘ ବର୍ଷ ଧରି ମଧ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଛି। ତେଣୁ ଏହା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।